Hello and welcome, my dear students. Welcome to Suresh Sir Officials YouTube channel. ଆଶା କରୁଛି ପିଲାମାନେ ସମସ୍ତେ ବହୁତ ଭଲସେ ଥିବେ। ଆଗାମୀ ଏକ୍ଜାମିନେସନ୍ ପାଇଁ ପ୍ରିପାରେସନ୍ ବି ବହୁତ ଭଲସେ ଚାଲିଥିବ। ତାହେଲେ ପିଲାମାନେ, ଆମେମାନେ ଅଲରେଡ଼ି ପ୍ରତିଟିର ବେସିକ୍ କନସେପ୍ଟ କ୍ଲାସ୍ ଅଲରେଡ଼ି ସାରିଛେ। CDP, mathematics, ତା ସହିତ ଆମର ଓଡ଼ିଆ grammar, English grammar, social science, geography, history, polity ସବୁକିଛିର ସାରିଛେ ଏବଂ ସ୍ପେସିଆଲି ମାଥମେଟିକ୍ସ ପେଡାଗୋଜି, ଇଂଲିଶ ପେଡାଗୋଜି, ଓଡ଼ିଆ pedagogy, EVS pedagogy ସବୁକିଛି ସାରିଛେ। ଯଦି ବେସିକ୍ କନସେପ୍ଟ କ୍ଲାସ୍ ଦେଖିନାହାନ୍ତି, ନିହାତି ଭାବେ କ୍ଲାସ୍ ଦେଖନ୍ତୁ। ଆମେ ବର୍ତ୍ତମାନ ଡେଲି ରେଗୁଲେଟ୍ କରୁଛେ। ନିହାତି ପ୍ରତିଥିରୁ ପାଖାପାଖି ଆଟଲିଷ୍ଟ 50 କୋଶ୍ଚିନ୍, ଇଭିଏସ୍ରୁ 50, ସୋସିଆଲ ସାଇନ୍ସରୁ 50, mathematics 50, reasoning 50, Odia grammar 50, English grammar 50, ସବୁଥିରୁ ଡେଲି ଆଟଲିଷ୍ଟ ତିନି ଚାରିଟା କ୍ଲାସ୍ ମାଧ୍ୟମରେ 200 250 କୋଶ୍ଚିନ୍ ପ୍ରାକ୍ଟିସ୍ କରିବା। ତାହେଲେ ଆମେ ଆଜିର କ୍ଲାସ୍ରେ ପିଲାମାନେ ମାଥମେଟିକ୍ସ କଣ୍ଟେଣ୍ଟ, ତା ସହିତ ମାଥମେଟିକ୍ସ ପେଡାଗୋଜିର ମୋଷ୍ଟ ଇମ୍ପୋର୍ଟାଣ୍ଟ 50+ କୋଶ୍ଚିନ୍କୁ ଡିସ୍କସନ୍ କରିବା। ତେଣୁ ନିହାତି ଭାବେ ଚ୍ୟାନେଲକୁ ନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିବ ଏବଂ ଭିଡ଼ିଓକୁ ଯଦି ଆପଣମାନଙ୍କ ପାଇଁ ୟୁଜଫୁଲ୍, ନିହାତି ଭାବେ ଲାଇକ୍, ସେୟାର କରିବା ପାଇଁ ଭୁଲିବ ନାହିଁ। ଏବଂ ଯଦି ଟେଲିଗ୍ରାମ ଗ୍ରୁପ୍ ଲିଙ୍କରେ ଜଏନ୍ ହେଇନ, ତାହେଲେ ନିହାତି ଭିଡ଼ିଓ ଡିସ୍କ୍ରିପସନ୍ରେ ତାର ଲିଙ୍କ୍ ଆଭେଲେବୁଲ୍ ଅଛି, ଯାଇକି ଜଏନ୍ ହେଇପାରିବ। ଓକେ ପିଲାମାନେ, ପଚାରିଛୁ, which of the following is least likely to impact teaching learning in mathematics? କେଉଁଟା ଆମେ ଅଧିକ ମାତ୍ରାରେ ଲାଇକ୍ କରିବା ମାଥମେଟିକ୍ସରେ ଟିଚିଂ ଲର୍ଣ୍ଣିଂ ଇମ୍ପାକ୍ଟକୁ ଯେଉଁଟା ପ୍ରୋଗ୍ରେସ୍ କରୁଛି ବୋଲି ପଚାରୁଛି। ପିଲାମାନେ, କ'ଣ କରିବା ଆମେ ମାଥମେଟିକ୍ସରେ? Using result of assessment to modify teaching. ଆମେ ରେଜଲ୍ଟ ଦେଖିଲେ ଆମେ ଟିଚିଂଟାକୁ ମୋଡ଼ିଫାଏ କରିବା। ମୋଡ଼ିଫାଏ ହେଇପାରିବ, ସେତେ ମାତ୍ରାରେ ଦୃଷ୍ଟିଗୋଚର ନୁହେଁ। ଏନହାନ୍ସ କ୍ୱାଲିଟେଟିଭ୍ ଫିଡ଼ବ୍ୟାକ୍, ଆମେ ପିଲାମାନଙ୍କୁ ଫିଡ଼ବ୍ୟାକ୍ ଦେବା ପାଇଁ ଆମେ ମାଥମେଟିକ୍ସଟା ପଢ଼େଇବା, ସେମିତି କିଛି ନାହିଁ। Knowing ways in which the assessment affected and confidence of learner, learner କନଫିଡେନ୍ସକୁ ବଢ଼ାଇବା ପାଇଁ ଆମେ ଆସେସମେଣ୍ଟଟା କରିବା ବୋଲି କହିଛି, ନାଇଁ। ଆମେ କ'ଣ କରିବା? Complete solution to the students wrong answer. ପିଲାଟାର ରଙ୍ଗ ଆନ୍ସରକୁ ଆମେ କମ୍ପ୍ଲିଟ୍ ସଲ୍ୟୁସନ୍ ଦେଇପାରିବା। କେଉଁ ମାଧ୍ୟମରେ? ଟିଚିଂ ଲର୍ଣ୍ଣିଂ ମାଥମେଟିକ୍ସ ମାଧ୍ୟମରେ। ମାଥମେଟିକ୍ସରେ କେବଳ କମ୍ପ୍ଲିଟ୍ ସଲ୍ୟୁସନ୍ ହିଁ ଦିଆଯାଇଥାଏ। ତେଣୁ କ'ଣ କରିବ ପିଲାମାନେ? ଅପସନ୍ 2 କରିବ right answer. Okay. Rohit realize that square is both a rhombus and rectangle. ସ୍କୋୟାରଟା କ'ଣ? ଆମେ ରମ୍ବସ୍କୁ କହିବା, ରେକ୍ଟାଙ୍ଗଲ ବି କହିବା। He is at what stage of the Van Hieles visual thinking? Von ହିଲେନ୍ସଙ୍କର visual ଥିଙ୍କିଂରେ କେଉଁ ଷ୍ଟେଜ୍ରେ ଅଛି ବୋଲି ପଚାରୁଛି। ଏଠି ପିଲାମାନେ ସେ କ'ଣ ବୁଝିପାରିଲା? ରମ୍ବସ୍, ରେକ୍ଟାଙ୍ଗଲ, ସ୍କୋୟାର ଭିତରେ କ'ଣ ବୁଝିଲା? ସମ୍ପର୍କଟା ବୁଝିପାରିଲା। ସମ୍ପର୍କ ମାନେ କ'ଣ ପିଲାମାନେ? ରିଲେସନସିପ୍କୁ ବୁଝିଲା। ଆନାଲିସିସ୍ କଥା, ରିଲେସନସିପ୍ ବୁଝିଲାଣି। ଯେହେତୁ ରିଲେସନସିପ୍ ବୁଝୁଛି, ତ ଆମେ କ'ଣ କରିବା? ଅପସନ୍ 1 କରିବା ରାଇଟ୍ ଆନ୍ସର୍। ଅପସନ୍ 1 କରିବ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ କହୁଛି, the sum of any two number, ଦୁଇଟା ହୋଲ୍ ନମ୍ବରକୁ ମିଶେଇଲେ ଆମେ କ'ଣ ପିଲେ ପାଉଛେ? ଗୋଟେ ହୋଲ୍ ନମ୍ବର ପାଉଛେ। ଦୁଇଟା ହୋଲ୍ ନମ୍ବରକୁ ମିଶାଇଲେ ଆମେ ଗୋଟେ ହୋଲ୍ ନମ୍ବର ପାଇବା। ତାହେଲେ ପଚାରୁଛି, this property of whole number is refer to the dash. ଏଇ ଯେଉଁ ପ୍ରପର୍ଟିଟା କହିଲା, ଏଇ ଯେଉଁ ରୁଲ୍ଟା କହିଲା, ଏଇଟା କେଉଁ ରୁଲ୍କୁ ବୁଝାଉଛି ବୋଲି ପଚାରୁଛି। ପିଲାମାନେ ଜାଣିଥିବ, ଗୋଟେ କ୍ଲୋଜର ରୁଲ୍ ଥାଏ। ଗୋଟେ କେଉଁ ରୁଲ୍ ଥାଏ? Closure rule. Associated ମାନେ କ'ଣ ପିଲାମାନେ? 2 plus 3 plus 5, associated କଥା ପଚାରୁଛି। 3 plus 5 is equal to 2 plus 3 plus 5 କରିପାରିବା। ଏଇଟା ଆସୋସିଏଟେଡ୍। ଡିଷ୍ଟ୍ରିବ୍ୟୁଟେଡ୍ ମାନେ କ'ଣ? ବଣ୍ଟନ ନିୟମ। ଦୁଇଟାକୁ ମିଶେଇକି ଡିଭାଇଡ଼ କରୁଥିବା, ଦୁଇଟାକୁ ମିଶେଇକି ଡିଭାଇଡ଼ କରୁଥିବା। କିନ୍ତୁ ପିଲାମାନେ, ଏଇଟା ଯଦି କହୁଛି ଦୁଇଟା ନମ୍ବର ମିଶିକି ଆଉ ଗୋଟେ ହୋଲ୍ ନମ୍ବର ହେଉଛି, ତେଣୁ କ'ଣ କରିବ? ସମ୍ବରକ ଗୁଣ ବା କ୍ଲୋଜର ପ୍ରପର୍ଟି କରିବ। କ'ଣ କରିବ? କ୍ଲୋଜର ପ୍ରପର୍ଟି କରିବ। ଅପସନ୍ 3 କରିବ right answer. Okay. Which of the following statement regarding mathematics teaching learning is incorrect? Mathematics teaching learning ରେ କୋଉଟା ଗୋଟେ ଇନକରେକ୍ଟ ବୋଲି ପଚାରୁଛି। ଦେଖ ତାହେଲେ ପିଲାମାନେ, ତାହେଲେ ତିନିଟା ନିହାତି ଭାବେ ଠିକ୍ ଥିବ। Mathematics knowledge can be created in primary class students through observation of pattern and generalization. ଆମେ ନିହାତି ପ୍ରାଇମେରୀ କ୍ଲାସ୍ରେ ପିଲାମାନଙ୍କୁ ଅବଜରଭେସନ୍ କରିବା ଦରକାର। ନର୍ମାଲ ଜିନିଷ ଗୁଡ଼ାକ, ପ୍ୟାଟର୍ନ ଗୁଡ଼ାକ, ମାନେ 1, 2, 3, 4, 5 ଏଭଳିଆ ପ୍ୟାଟର୍ନ କିଛି ଶିଖେଇବା ଦରକାର। ଇଏ ତ ଠିକ୍ ଅଛି। Mathematics learning is social progress involving dialogue. Mathematics is learning is a social process. ସାମାଜିକ ଜୀବନରେ ମଧ୍ୟ ସୋସିଆଲ ପ୍ରୋସେସ୍ରେ ମାଥମେଟିକ୍ସକୁ ୟୁଜ୍ କରୁଛେ। ପରିବା କିଣିବା ପାଇଁ ଯାଉଛେ, ହିସାବ କରୁଛେ ଜିନିଷପତ୍ର ଗୁଡ଼ାକ। Cultural and context has no role concerning mathematics knowledge. Mathematics ନଲେଜରେ ଆମେ କଲଚରାଲ ମାନେ ଆମର କୌଣସି ଗୋଟେ ପର୍ବପର୍ବାଣୀ ଗଲେ, ଆମର ସାଂସ୍କୃତିକ ଜିନିଷ କିଛି ଗଲେ, ସେଠି ମାଥମେଟିକ୍ସ ଗାଣିତିକ ଜ୍ଞାନ କିଛି ଅଛି କି? ଗାଣିତିକ ଜ୍ଞାନ ସେଥିରେ କିଛି ନଥାଏ। ତାହେଲେ ପିଲାମାନେ କ'ଣ କରିବ?
ଏଟା ତାହେଲେ ଠିକ୍ ଅଛି ପିଲାମାନେ। ସେ କହୁଛି argumentation and negotiation play an important role in creating knowledge mathematics. ଆମେ ଯେଉଁ ଆର୍ଗୁମେଣ୍ଟ କରିବା, ଯୁକ୍ତି କରୁଛେ କି ମାଥମେଟିକ୍ସରେ, ନାଇଁ 5ରେ 3 ମିଶିଲେ 8 ହେବନି, 9 ହେବ, ଆମେ ଏମିତି ଯୁକ୍ତି କରି କହିପାରିବା? କହିପାରିବାନି। ପ୍ରତିଟି ରିଅଲ୍ ଜିନିଷକୁ ହିଁ ମାଥମେଟିକ୍ସ ବାହାର କରିଥାଏ। ହେଲେ ପିଲାମାନେ, ଏଇଟା ହେଉଛି ଇନକରେକ୍ଟ। ସେ କହୁଛି ଗୋଟେ ରୋଲ୍ ପ୍ଲେ କରେ ବୋଲି, ଆର୍ଗୁମେଣ୍ଟେସନ୍ର ନେଗୋଟିଏସନ୍ର ମାଥମେଟିକ୍ସରେ ରୋଲ୍ କିଛି ବି ନାହିଁ। ତାହେଲେ ଅପସନ୍ 2 ହେଉଛି ପିଲାମାନେ ରାଇଟ୍ ଆନ୍ସର୍। ବୁଝିହେଲା? Which of the following statement is are true regarding the numbers at primary level? ଆମେ ଯଦି ପ୍ରାଇମେରୀ ଲେଭେଲରେ ନମ୍ବର ଗୁଡ଼ାକ ପଢ଼ଉଛେ, କେଉଁଟା ଟ୍ରୁ ବୋଲି ପଚାରୁଛି। ଦେଖ ତାହେଲେ, Intuitive understanding number should be encouraged. ଆମେ ନମ୍ବର ଗୁଡ଼ାକର ସଂଖ୍ୟା ଗୁଡ଼ାକୁ ଜାଣିବା ପାଇଁ ପିଲାମାନଙ୍କୁ ଏନକରେଜ୍ କରିବା, ଆଗ୍ରହ ବଢ଼େଇବା ନମ୍ବର ଗୁଡ଼ା ଜାଣିବା ପାଇଁ, ଠିକ୍ ଅଛି। Writing number should be taught in sequence. ଯଦି ପ୍ରାଇମେରୀ କ୍ଲାସ୍ କଥା କହୁଛେ, ତ କେବେ ସିକ୍ୱେନ୍ସରେ ଲେଖେ, ଠିକ୍ ସେ ଅନୁକ୍ରମରେ ଲେଖେ, ଲେଖିପାରିବ କେବେ ହେଲେ? ସେ ପିଲା ଲେଖିପାରିବ ନାହିଁ। Writing of numbers as numeral should proceed counting. ଯଦି ବି କହିବା ଠିକ୍ରେ ଲେଖେ, ଠିକ୍ରେ ଗଣିକି କହ, ସେଇଟା କେବେ ବି ହେଇପାରିବ ନାହିଁ ପିଲାଟା। Order irrelevance of number should be encouraged. ପିଲାଟା ଯଦି ଭୁଲ କରୁଛି କିଛି, ତା ପ୍ରୋତ୍ସାହନ କର, ଠିକ୍ ଅଛି, ଠିକ୍ ଅଛି ବାବା, କର କର, ଠିକ୍ ହେବ। ମାନେ ଏଭ୍ରି ମିଷ୍ଟେକ୍, ପିଲାମାନେ ହିଁ ମିଷ୍ଟେକ୍ କରିବ ନା, ସେ ମିଷ୍ଟେକ୍ରୁ କ'ଣ ହେଇପାରିବ? ସଲ୍ୟୁସନ୍ ନିହାତି ଭାବେ ମିଳିପାରିବ। ତାହେଲେ ଏ ଆଉ ଡି ଠିକ୍ ଅଛି, ଏ କୁ ଡି। ଦେଖ ତାହେଲେ ଏ ଡି କେଉଁଠି ଅଛି ପିଲାମାନେ? ଅପସନ୍ ଏ କରିବ right answer, option A. Okay. Which of the following is the most important aspect of the teaching of mathematics at primary level? Primary level ରେ mathematics ଟା କାହିଁକି ପଢ଼ିବା ବୋଲି ପଚାରୁଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ ଲକ୍ଷ୍ୟ କ'ଣ ବୋଲି ପଚାରୁଛି। ପିଲାମାନଙ୍କୁ ହାୟର ଏଜୁକେସନରେ ଏମ୍ପ୍ଲୟମେଣ୍ଟ ଦେବା ପାଇଁ, ଚାକିରି ପାଇଁ ପଢ଼ିବା, ପିଲାମାନଙ୍କୁ ଆମେ ଟେକ୍ନୋଲୋଜି ଶିଖିବା ପାଇଁ, ଜ୍ଞାନକୌଶଳ ଶିଖିବା ପାଇଁ ପଢ଼ିବା, ନାହିଁ ତ ତାଙ୍କୁ କାଲକୁଲେସନ୍, କଠିନ କାଲକୁଲେସନ୍ ପଢ଼ିବା ପାଇଁ ଆମେ ପିଲାଦିନେ ତାକୁ ଗଣିତ ପଢ଼ିବା, ନାହିଁ, ସେମିତି କିଛି ନାହିଁ। ପିଲାମାନଙ୍କର କ'ଣ କରିବା ପାଇଁ? Making mathematics part of the children's life experience. ତାଙ୍କ ଜୀବନରେ କିଛିଟା ଦକ୍ଷତାକୁ ବଢ଼ାଇବା ପାଇଁ, ଏକ୍ସପିରିଏନ୍ସକୁ ବଢ଼ାଇବା ପାଇଁ ଆମେ କ'ଣ କରିବା? ନିହାତି ତାଙ୍କୁ ମାଥମେଟିକ୍ସ ଶିକ୍ଷା ଦେବା। କ'ଣ କରିବ? ଅପସନ୍ 3 କରିବ ରାଇଟ୍ ଆନ୍ସର୍, ଅପସନ୍ 3। Okay. Which of the following statement is not correct with regard to the nature of mathematics? Nature of mathematics କୁ ନେଇକି କୋଉଟା not correct, ମାନେ ଭୁଲ ଥିବ ଆଉ କ'ଣ? Primary level mathematics is concrete, does not require abstraction. ଆମେ ଯେଉଁ ପ୍ରାଇମେରୀ ଲେଭେଲରେ ପଢ଼ଉଛେ, ଆମେ କ'ଣ କରୁଛେ? କହୁଛେ 5ଟା କାଠି ଆଣ, ଆମେ କହିଥିବା ମନେକର 5ରେ 3 ମିଶାଅ, ଆମେ ପିଲା କ'ଣ କହୁଛେ? 5ଟା ଆଙ୍ଗୁଠି ଦେଖା ଫାଷ୍ଟ, ତାପରେ 3ଟା ଆଙ୍ଗୁଠି ଦେଖା। ଏଇଟା କ'ଣ ହେଲା ପିଲାମାନେ? କଂକ୍ରିଟ୍ ଜିନିଷ ଦରକାର। ତାହେଲେ ଠିକ୍ ଅଛି, ମାନେ ପୁରା ମୂର୍ତ୍ତ ଜିନିଷ ଦରକାର, ଆବଷ୍ଟ୍ରାକ୍ଟ ସେମିତି କହିଦେଲେ କେବେ ହେଲେ ହେବନି। ତାହେଲେ ଫାଷ୍ଟଟା ପିଲାମାନେ ଠିକ୍ ଅଛି। Mathematics use a special vocabulary to communicate ideas precisely. ଆମେ ସ୍ପେସିଆଲ ଭୋକାବୁଲାରୀ, ଆମେ ମାଥମେଟିକ୍ସରେ ଯେଉଁ ଭୋକାବୁଲାରୀ ଗୁଡ଼ାକ ୟୁଜ୍ କରୁଛେ, ସ୍ପେସିଆଲ ତାର କିଛି ମିନିଂ ଥିବ, ତାହେଲେ ଇଏ ବି ଠିକ୍ ଅଛି। Mathematics concept are hierarchical in nature. Mathematics concept ଗୁଡ଼ାକ ନିହାତି ଭାବେ କ'ଣ ଅଟନ୍ତି? ପ୍ରକୃତି ଗୁଡ଼ାକ ନିହାତି ସମସ୍ତଙ୍କୁ ବୁଝିଲା ଭଳିଆ ପ୍ରକୃତି ଗୁଡ଼ାକ ମାଥମେଟିକ୍ସରେ ଥାଏ। ତାହେଲେ ପିଲାମାନେ ଇଏ ବି ଠିକ୍ ଅଛି। ସେ କହୁଛି argumentation skill is important in construction of mathematical knowledge. ମାଥମେଟିକ୍ସରେ ଆମେ ଆର୍ଗୁମେଣ୍ଟ କରିବା, ଯୁକ୍ତି କରିବା, ସେଇଟା କେବେ ହେଲେ ଠିକ୍ ହେବ କି ପିଲାମାନେ? ମାଥମେଟିକ୍ସରେ କେବେ ହେଲେ ଆର୍ଗୁମେଣ୍ଟ ବା ନେଗୋଟିଏସନ୍ ହେଇନଥାଏ। ତାହେଲେ ଅପସନ୍ 3ଟା ପିଲାମାନେ ମିଷ୍ଟେକ୍ ଅଛି। ତାହେଲେ କ'ଣ କରିବେ ପିଲାମାନେ? ଅପସନ୍ 3 କରିବ right answer. Okay. Which of the following activity is most likely to develop spatial reasoning among students? ପିଲାମାନଙ୍କ ଠାରେ ଆମେ ରିଜନିଂର ଆବିଲିଟିକୁ ବଢ଼ାଇବା ପାଇଁ ଆମେ କ'ଣ କରିବା ବୋଲି ପଚାରୁଛି। କୁହ ତାହେଲେ, ଆମେ ତାଙ୍କୁ ସ୍କୁଡୋ ଦେବା ଖେଳିବା ପାଇଁ ରିଜନିଂ ଆବିଲିଟି ବଢ଼ିବ? ବଢ଼ିବ, କିନ୍ତୁ ମୋଷ୍ଟ କଥା କହିଛି, ଅଧିକ ଫୋକସ୍କୁ ବୁଝାଉଥିବ। ଆମେ ପ୍ୟାଟର୍ନ କରିବା ପାଇଁ ଦେବା, ବଢ଼ିବ, କିନ୍ତୁ ଅଧିକ କହିଲେ ପିଲାମାନେ ଆଇଡେଣ୍ଟିଫାଇଂ ଦ ଟେସିଲେଟିଂ ଫିଗର, ଆମେ ଆଇଡେଣ୍ଟିଫାଇ କର, ପ୍ରକୃତ ଜିନିଷଟାକୁ ବାହାର କରିବାକୁ କହିବା, ଏଇଟା କ'ଣ ପିଲାମାନେ ନିହାତି ଭାବେ ଅଧିକ ପିଲାମାନେ ଫୋକସ୍ ହେଇପାରିବ। ଅପସନ୍ 1 ନିହାତି ଭାବେ ଫୋକସ୍ ରହିବ, ଅପସନ୍ 1 ହେଉଛି right answer. Which of the following is most suitable for the teaching children the concept of the fraction? ଆମେ ତ ଫ୍ରାକ୍ସନ୍କୁ ଶିଖାଇବା ପାଇଁ ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କେଉଁଟା ବୋଲି ପଚାରୁଛି। କାହା ମାଧ୍ୟମରେ ଆମେ ଫ୍ରାକ୍ସନ୍କୁ ଶିଖାଇ ପାରିବା? କାହା ମାଧ୍ୟମରେ ପିଲାମାନେ? ସିନିସରିଆ ରଡ୍ ମାଧ୍ୟମରେ। କାହା ମାଧ୍ୟମରେ? ସିନିସରିଆ ରଡ୍ ମାଧ୍ୟମରେ ଆମେ ଫ୍ରାକ୍ସନ୍କୁ ଠିକ୍ସେ ଶିଖାଇ ପାରିବା। ଅପସନ୍ 2 କରିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, in which of the following statement numbers 3 is used for the ordinal sense. Ordinal sense ମାନେ କ'ଣ ପିଲାମାନେ? ଅର୍ଡିନାଲ ମାନେ ଗୋଟେ ଅର୍ଡିନାଲ ନମ୍ବର, ମାନେ ଗୋଟେ କ୍ରମକୁ ବୁଝାଉଥିବ, ଗୋଟେ ଷ୍ଟେଜକୁ ବୁଝାଉଥିବ। କ୍ରମକୁ ମାନେ 1, ତାପରେ 2, ତାପରେ 3, ଏମିତି ଗୋଟେ କ୍ରମକୁ ବୁଝାଉଥିବ। ଦେଖ ତାହେଲେ, All groups have three team member. ପ୍ରତି ଗ୍ରୁପରେ ତିନି ଜଣ ମେମ୍ବର ଅଛନ୍ତି। କ୍ରମକୁ ବୁଝାଉଛି କି ସେଇଟା ଗୋଟେ ଲାଇନ୍କୁ ବୁଝାଉଛି ନା 1, 2, 3 ଏମିତି ବୁଝାଉଛି? କହୁଛି ପ୍ରତି ଗ୍ରୁପରେ ତିନି ଜଣ ଲେଖେ ଅଛନ୍ତି, ସେଇଟା କ୍ରମକୁ ବୁଝାଉନି। The box contains many sets of three pencil. Many sets ମାନେ ଗୁଡ଼ାଏ ଥ୍ରୀ ପେନସିଲ୍ ଅଛି। ଗୋଟେ ପ୍ୟାକେଟ୍ରେ ତିନିଟା ଲେଖେ ପେନସିଲ୍, ଏମିତି ଗୁଡ଼ାଏ ପ୍ୟାକେଟ୍ ଅଛି। ସେଇଟା ପିଲାମାନେ କ'ଣ ଗୋଟେ କ୍ରମ ବୁଝେଇଲା? ମାନେ କ୍ରମ ମାନେ ଏଇଟା ହେଲା ଫାର୍ଷ୍ଟଟା, ଏଇଟା ହେଲା ସେକେଣ୍ଡଟା, ଥାର୍ଡ଼ଟା, ଏମିତି ବୁଝାଉଥିବ। ବୁଝାଉଛି? ବୁଝାଉନି। I live on the third floor of the building. ସେମିତି କହିଲା, ମୁଁ ଘରର ଥାର୍ଡ଼ ଫ୍ଲୋରରେ ଅଛି। ତାହେଲେ ଗୋଟେ କ୍ରମକୁ ବୁଝେଇଲା ନା ବୁଝେଇଲାନି? ଅର୍ଡିନାଲ ସେନ୍ସକୁ। ତାହେଲେ ଏଇଟା କ'ଣ କରିବ ପିଲାମାନେ? Right answer. ଆଉ ଗୋଟେ ଅପସନ୍ ଅଛି, ଦେଖିଦେବା। ଆଉ ଗୋଟେ ଅପସନ୍ କହୁଛି, This house has three room. Three room କହିଲା କି? ଥ୍ରୀ ରୁମ୍ ଅଛି, କିନ୍ତୁ କହିଲା କି ନା ଏଇଟା ଫାର୍ଷ୍ଟ ରୁମ୍, ସେକେଣ୍ଡ ରୁମ୍ ଏମିତି କହିଲା କି? କିନ୍ତୁ ଏଇଟା କ'ଣ କହିଲା? ମୁଁ ଥାର୍ଡ଼ ଫ୍ଲୋରରେ ଅଛି। ତା ମାନେ କ'ଣ? ନିହାତି ବେସିକ୍ ସେ ଜିନିଷଟାକୁ ହିଁ ବୁଝେଇଲା, ସିକ୍ୱେନ୍ସଟାକୁ ବୁଝେଇଲା। ତାହେଲେ କ'ଣ କରିବ ପିଲାମାନେ? ଅପସନ୍ 3 କରିବ right answer. Okay, identify the correct statement. ୟାଙ୍କ ଭିତରୁ କରେକ୍ଟ ଷ୍ଟେଟମେଣ୍ଟଟାକୁ ଆମେ ବାହାର କରିବା। The unit of the perimeter and area, ମାନେ ପରିସୀମା କ୍ଷେତ୍ରଫଳର ୟୁନିଟ୍ଟା, ଏକକଟା ସମାନ ହେବ ପିଲାମାନେ? ଏକକ ତ ସମାନ ହେବନି। ଆମ ପରିସୀମାରେ ନର୍ମାଲ ଯଦି ମିଟର ନେବା, ଆମେ କ୍ଷେତ୍ରଫଳ କ'ଣ କରିବା? ବର୍ଗ ମିଟର କରିବା। ତାହେଲେ ଏଇଟା କେବେ ହେଲେ ଷ୍ଟେଟମେଣ୍ଟଟା ଠିକ୍ ନାହିଁ। The shape of the figure determine the perimeter. The shape of the figure determine the perimeter. ଗୋଟେ ଫିଗରର ପ୍ରିମିଟରଟା ଗୋଟେ ଫିଗରର ସେପ୍ଟାକୁ ନିହାତି ଭାବେ ବାହାର କରିଥାଏ। ଯଦି କହିବା ପିଲାମାନେ, ଏଇଟା ଗୋଟେ ମନେକର ଆୟତଚିତ୍ର, ଆର ପରିସୀମା ଯେତିକି ଆର ସେପ୍ଟା ବି ସେଇଭଳିଆ ନିହାତି ଭାବେ। ଏଇଟା ଠିକ୍ ଅଛି ପିଲାମାନେ, ଅପସନ୍ 2ଟା ନିହାତି ଭାବେ ଠିକ୍ ଅଛି। ଦେଖିବା ଅନ୍ୟ ଗୁଡ଼ାକ। If two figure have same area, their perimeter equal. ଦୁଇଟା ଫିଗର ଯଦି ଏରିଆ ସେମ୍ ରହିଲା, ତାଙ୍କ ପ୍ରିମିଟର ପିଲାମାନେ ସମାନ ହେବ? ମାନେ କ୍ଷେତ୍ରଫଳ ସମାନ ହେଲେ ପରିସୀମା ସମାନ ହେବ? କେବେ ବି ହେବନି। If two figure have same perimeter, their, ଦୁଇଟା ଜିନିଷ ଏକା କହିଲା। ସେ କହୁଛି ଦୁଇଟା ଜିନିଷ ଯଦି ପରିସୀମା ସମାନ, କ୍ଷେତ୍ରଫଳ ବି ସମାନ। ତାପରେ କହୁଛି ଯଦି କ୍ଷେତ୍ରଫଳ ସମାନ, ତାହେଲେ ପରିସୀମା ବି ସମାନ। ସେମିତି କେବେ ହେଲେ ପିଲାମାନେ ହେବନି। ବୁଝିଗଲାଟି? ତାହେଲେ କେଉଁଟା ଠିକ୍ ହେବ ପିଲାମାନେ? ଅପସନ୍ 2ଟା ଠିକ୍ ହେବ। ଗୋଟେ ଜିନିଷର ଆମେ ପ୍ରିମିଟରରୁ କ'ଣ ଜାଣିପାରିବା? ତାର ସେପ୍ଟାକୁ ଜାଣିପାରିବା। ତାହେଲେ ଅପସନ୍ 2 କରିବ right answer. Okay, identify the correct statement with respect to the mathematics curriculum. Mathematics curriculum ନେଇକି କୋଉଟା ଗୋଟେ କରେକ୍ଟ ଷ୍ଟେଟମେଣ୍ଟ ବୋଲି ପିଲାମାନେ ପଚାରୁଛି। ଦେଖ ତାହେଲେ, ସେ କହୁଛି the concept of the fraction should be only, ପିଲାମାନେ କହିଛି ଓନ୍ଲି ୱାର୍ଡ଼ ମାନେ କ'ଣ? ନେଗେଟିଭ୍। ଓନ୍ଲି ୱାର୍ଡ଼ ମାନେ negative. The foundation of algebraic thinking. ଆମେ ପିଲାମାନଙ୍କୁ ଗାଣିତିକ ଜ୍ଞାନ ଗୁଡ଼ାକ, ବୀଜଗଣିତ ଜ୍ଞାନ ଗୁଡ଼ାକ ପ୍ରାଇମେରୀ ଷ୍ଟେଜରେ ପଢ଼େଇବା। ପିଲାଟା କ୍ଲାସ୍ 1ରେ ପଢ଼ୁଥିବ, ତାକୁ କହିବା ପୁଅରେ ଆମର ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ପଢ଼େ, ପଢ଼ିବ କି? ପଢ଼ିବନି। The concept of the negative number should be introduced in primary level for better understanding. ଆମେ ଯେଉଁ ଋଣାତ୍ମକ ସଂଖ୍ୟା ମାନେ ନେଗେଟିଭ୍ ସଂଖ୍ୟା ଗୁଡ଼ାକ ପ୍ରାଇମେରୀ ଷ୍ଟେଜରେ ପଢ଼େଇବା ଦରକାର। ଏଇ ଷ୍ଟେଟମେଣ୍ଟ ଠିକ୍ ଅଛି। କିନ୍ତୁ ଏଠି କହୁଛି ଆମେ ଫ୍ରାକ୍ସନ୍ ପଢ଼େଇବା, 1/3, 2/3 ପିଲାକୁ ପ୍ରାଇମେରୀ ସେକ୍ସନରେ ପଢ଼େଇବା, ବୁଝିପାରିବ? ବୁଝିପାରିବ ନାହିଁ। ଓକେ ପିଲା, ବୁଝିହେଲାଟି? ତାହେଲେ କ'ଣ କରିବ? ଅପସନ୍ 1 କରିବ right answer. Identify the correct statement with regard to the introduce the concept of the triangle at primary level. ଆମେ ଯଦି ଟ୍ରିଆଙ୍ଗଲ କଥା ପିଲାମାନଙ୍କୁ ପ୍ରାଇମେରୀ ଲେଭେଲରେ ପଢ଼ଉଛେ, ତା ସଠିକ୍ ଷ୍ଟେଟମେଣ୍ଟଟା ପିଲାମାନେ ବାହାର କର। ପିଲାମାନେ କହିଛି କ'ଣ ତମକୁ? ଓନ୍ଲି ୱାର୍ଡ଼ ମାନେ କ'ଣ କରିବ? ନେଗେଟିଭ୍। ଓନ୍ଲି ୱାର୍ଡ଼ ଦେଇଛି ନେଗେଟିଭ୍। ଡେଫିନେସନ୍, ଆମେ ପିଲାମାନଙ୍କୁ ପ୍ରଥମେ କ'ଣ କହିଦେବା? ପରେ ତ୍ରିଭୁଜ ଅର୍ଥ ହେଉଛି ତିନି ବାହୁ ଦ୍ୱାରା ଆବଦ୍ଧ ଚିତ୍ରକୁ ତ୍ରିଭୁଜ କୁହାଯାଏ। ଯଦି ପିଲାକୁ ପ୍ରଥମେ ଡେଫିନେସନ୍ କହିଦେଲେ, ତାହେଲେ ପିଲାଟା କ'ଣ ବୁଝିପାରିବ? ଏଇଟା କେବେ ହେଲେ ବୁଝିପାରିବ ନାହିଁ ପ୍ରାଇମେରୀ ଲେଭେଲରେ। ତାପରେ କହୁଛି children should be exposed to triangle of all type, exposure to others should be avoided. ଆମେ କ'ଣ କରିବା? ଚିଲଡ୍ରେନ୍ should ବି, ଆମେ କେବଳ ଟ୍ରିଆଙ୍ଗଲ ବିଷୟ ପଢ଼େଇକି ଆମର ଯେଉଁ ଅନ୍ୟ ସେପ୍ ଗୁଡ଼ାକ ଅଛି ତାକୁ ଆମେ କ'ଣ କରିଦେବା? ଆଭଏଡ଼ କରିଦେବା। ସେଇଟା କେବେ ଆମେ କରିବାନି। ତାହେଲେ ଖାଲି ତ ଟ୍ରିଆଙ୍ଗଲ ଶିଖିଲା, ଅନ୍ୟ ଗୁଡ଼ାକ ଶିଖିପାରିବ କି? ଶିଖିପାରିବନି। Children should be exposed to triangle all types and also other figure. ଆମେ କ'ଣ କରିବା? ତାପରେ ଟ୍ରିଆଙ୍ଗଲର ସବୁ ପ୍ରକାର ଫିଗର ଶିଖେଇବା, ତା ସହିତ ଅନ୍ୟ ପ୍ରକାର ଫିଗର ମଧ୍ୟ ଶିଖେଇବା। ତାହେଲେ କ'ଣ କରିବ? ଅପସନ୍ 2 କରିବ right answer. Okay, next question ଯିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, in a division sum the divisor is 5 time of the quotient. ଗୋଟେ ଡିଭିଜନରେ ଡିଭିଜରଟା କ'ଣ? କୋସେଣ୍ଟର ଗୋଟେ ଜିନିଷ କହୁଛି, କୋସେଣ୍ଟ ଗୋଟେ, ଡିଭିଜର ଗୋଟେ, ଆଉ ଗୋଟେ କହିଛି ଆମର ପିଲାମାନେ ରିମାଇଣ୍ଡର ଗୋଟେ। ଆମକୁ ପଚାରିଛି ସମଟା କେତେ ହେବ ବୋଲି ପଚାରିଛି। ସେ କହିଛି if the remainder is 5, ପିଲାମାନେ ଯଦି ରିମାଇଣ୍ଡରଟା କ'ଣ ହେଲା 5, ଏଇଟା ଯଦି ରିମାଇଣ୍ଡରଟା କ'ଣ ହେଲା 5, ସେ ପଚାରୁଛି the quotient, the divisor is 5 time of the quotient, ଡିଭିଜରଟା କୋସେଣ୍ଟର 5 time, twice the remainder, ଏଇ ରିମାଇଣ୍ଡର କ'ଣ ଟ୍ୱାଇସ୍, ତାହେଲେ ରିମାଇଣ୍ଡର ଯଦି 5, ଇଏ କେତେ ହେବ ତାହେଲେ ଡିଭିଜରଟା ପିଲାମାନେ 10 ହେବ, 2 ଟାଇମ୍ ନା 10 ହେଲା। ଆର କ'ଣ କହିଛି କୋସେଣ୍ଟର 2 ଟାଇମ୍ କହିଛି, ଯଦି କୋସେଣ୍ଟର 2 ଟାଇମ୍ ତାହେଲେ ଇଏ କେତେ ହେବ ପିଲାମାନେ, ସରି କୋସେଣ୍ଟର 5 ଟାଇମ୍ କହିଛି, ତାହେଲେ କୋସେଣ୍ଟ କେତେ ହେବ 2 ହେବ। ଯଦି କୋସେଣ୍ଟ 2 ହେଲା ତାହେଲେ କ'ଣ କରିବ, ଗୋଟେ ମନେ କିଛି ଫର୍ମୁଲା ଗୋଟେ, divisor into quotient plus remainder। ଏଇଟା ହେଉଛି ଆମର କ'ଣ ବାହାରିବା ପାଇଁ, ଆମର ସମ୍ ବାହାରିବା ପାଇଁ। ଡିଭିଜର ଇଣ୍ଟୁ କୋସେଣ୍ଟ 10 ଦୁଗୁଣେ 20 ପ୍ଲସ୍ 5 କେତେ ହେବ ତାହେଲେ ପିଲାମାନେ 25। ବୁଝିହେଲା କେମିତି କଲିଟି, ଆରାମସେ ବୁଝିହେଲା। ଅପସନ୍ 1 ହେଲା right answer, option 1। The sum of the 5 consecutive number is 20। ଦେଖ ପିଲାମାନେ ଏଇ ଜାଗାରେ କେମିତି ସର୍ଟରେ କରିବ, ଗୋଟେ ମନେ ରଖ କନଜୁକେଟିଭ୍ ନମ୍ବର ମାନେ କହିଛି କ'ଣ ଲଗାଲଗି ସଂଖ୍ୟା, ତାହେଲେ ଗୋଟେ ଏକ୍ସ ନେଇଯା, ଗୋଟେ ଏପଟେ ଏକ୍ସ ପ୍ଲସ୍ 1 ନେଇଯା, ଏପଟେ ଏକ୍ସ ମାଇନସ୍ 1 ନେଇଯା, ଏପଟେ ଏକ୍ସ ମାଇନସ୍ 2 ନେଇଯା, ଏପଟେ ଏକ୍ସ ପ୍ଲସ୍ 2 ନେଇଯା। ବୁଝିଗଲା ଟି? କନଜୁକେଟିଭ୍ ହେଇଗଲା ମାନେ ଲଗାଲଗି ସଂଖ୍ୟା ହେଇଗଲା। ଏ ପାଞ୍ଚଟାକୁ ମିଶେଇଲେ କେତେ ହେଉଥିବ ପିଲାମାନେ 20 ହେଉଥିବ। ମିଶେଇ ଦିଅ, -1 plus 1 plus 2 minus 2 କଟିଗଲା, କେତେଟା ରହିଲା ପାଞ୍ଚଟା ଏକ୍ସ ରହିଲା। 5 ଏକ୍ସ is ପିଲାମାନେ କେତେ 20, ଏକ୍ସ is ପିଲାମାନେ କେତେ 20 ବାଇ 5 ସମାନ କେତେ ପିଲାମାନେ 4। କ'ଣ ବାହାରିଲା 4। ସେ ପଚାରିଛି what is the sum of the first 3 consecutive number, ପ୍ରଥମ ତିନିଟା କନଜୁକେଟିଭ୍ ନମ୍ବରର ସମଟା କେତେ, ଯୋଗଫଳ କେତେ। ତାହେଲେ ଫାଷ୍ଟ ପିଲାମାନେ ଆସିଲା ଏକ୍ସ ମାନେ କେତେ 4, ଏଇଟା ହେଲା ସେକେଣ୍ଡ, ଏଇଟା ଫାଷ୍ଟ, ଏଇଟା ସେକେଣ୍ଡ, ଏଇଟା ଥାର୍ଡ଼। ତାହେଲେ ଆମେ ଏକ୍ସ ପାଇଗଲେ 4, ଇଏ 4ରୁ 1 ମାଇନସ୍ ହେବ ମାନେ କେତେ 3, ଇଏ 4ରୁ 2 ମାଇନସ୍ ହେବ ମାନେ କେତେ 2। ବୁଝିପାରିଲ କେମିତି କଲିଟି? ଏଇଟା ହେଲା ଫାଷ୍ଟ ନମ୍ବର, ଏଇଟା ହେଲା ସେକେଣ୍ଡ ନମ୍ବର, ଏଇଟା ହେଲା ଏକ୍ସଟା ହେଲା ପିଲାମାନେ ଥାର୍ଡ଼ ନମ୍ବର। ତାହେଲେ ଏକ୍ସ ଆସିଲା ଆମର 4, ଇଏ ହେଲା ଏକ୍ସ ମାଇନସ୍ 1, 4 ମାଇନସ୍ 1 ମାନେ 3, ହେଲା ଏକ୍ସ ମାଇନସ୍ 2, 4 ମାଇନସ୍ 2 ମାନେ 2, 4 3 7 2 9। ବୁଝିହେଲା କେମିତି କଲିଟି? 9, ଅପସନ୍ 4 କରିବ ରାଇଟ୍ ଆନ୍ସର୍, ଅପସନ୍ 4। ସେ ପଚାରୁଛି a wire in the form of a square enclose an area 144, how much area enclose the same wire is bent to form a rectangle length 16। ସେ କହୁଛି ଗୋଟେ ୱେୟାରକୁ ନେଇକି ଗୋଟେ କ'ଣ କରାଗଲା, ସ୍କୋୟାର କରାଗଲା, ଯାହାର ଏରିଆ ହେଉଛି 144। ଯଦି ପିଲାମାନେ ଏରିଆଟା 144 ହେଲା, ଆମେ ଯେଉଁ ୱେୟାରଟାର ପ୍ରିମିଟର ବାହାର କରିବା ନା, ୱେୟାରଟାର ଦୈର୍ଘ୍ୟ ବାହାର କରିବା। ୱେୟାରଟାର ଦୈର୍ଘ୍ୟ କେମିତି ବାହାରିବ ପିଲାମାନେ? ଏଇ ବର୍ଗଚିତ୍ରର ପରିସୀମାରୁ ବାହାରିବ। ପରିସୀମା ମାନେ ପ୍ରିମିଟରରୁ ବାହାରିବ। ତେଣୁ ଯଦି ତାର କ୍ଷେତ୍ରଫଳ ହେଲା 144, ବାହୁ ତାହେଲେ କେତେ ହେବ? 144ର ରୁଟ୍ ଓଭର ମାନେ କେତେ ପିଲାମାନେ? 12 ବାହାରିଲା। ବର୍ଗଚିତ୍ର ଯଦି ବାହୁ 12 ହେଲା, ତାର କ୍ଷେତ୍ର ପରିସୀମା କେତେ ହେବ ପିଲା ତାହେଲେ? ମାନେ 4 ଇଣ୍ଟୁ 12, ବାହୁ ଇଣ୍ଟୁ 4, 12 ଚଉକ 48। ପରିସୀମା ଯଦି 48 ମିଟର ସେମି ଆସିଲା ହାରି, ତାହେଲେ କ'ଣ ଟୋଟାଲ ୱେୟାରଟାର ଦୈର୍ଘ୍ୟ କେତେ ହେବ? 48 ସେମି। ୱେୟାରଟାର ଦୈର୍ଘ୍ୟ ହେଲା 48 ସେମି। କି ତାପରେ ପିଲାମାନେ କ'ଣ ୱେୟାରଟାର ଦୈର୍ଘ୍ୟ ଯାହା ହେବ, ଏପଟେ ରେକ୍ଟାଙ୍ଗଲ କ'ଣ ହେବ? ପରିସୀମା ବି ସେଇଆ ହେବ। ତାହେଲେ 2 ଇଣ୍ଟୁ 16 ପ୍ଲସ୍ କେତେ ବ୍ରେଡ୍ଥ is equal to ପିଲାମାନେ କେତେ ହେବ? ଆମର 48 ବାହାରିବ। 2ଟା ଏପଟେ ଡିଭାଇଡ଼ ହେଇଯିବ, ମାନେ କେତେ ରହିଲା? 24। 24ରୁ ଏପଟେ ବ୍ରେଡ୍ଥ ବାହାର କରିବା ପାଇଁ ଏଇଟା ମାଇନସ୍ ହେଇଯିବ, ମାନେ ବ୍ରେଡ୍ଥ ଆସିଲା 8। କେତେ ଆସିଲା ପିଲାମାନେ? 8। ସେ ଆମକୁ ପଚାରିଛି ଆମର ରେକ୍ଟାଙ୍ଗଲର ଏରିଆ କେତେ ହେବ ବୋଲି ପଚାରିଛି। ତାହେଲେ ଲେନ୍ଥ ଦେଇଥିଲା 16, ଆମ ବ୍ରେଡ୍ଥ ବାହାରିଲା 8। ତ କ'ଣ କରିବ? 16 ଅଷ୍ଟା କେତେ ହେବ ପିଲାମାନେ? 128। ବୁଝିପାରିଲ? ଏ ବର୍ଗଚିତ୍ରଟାରୁ ପ୍ରଥମେ ବାହୁ ବାହାର କରିବ। ବାହୁ ବାହାରିଲା 12। 12 ବାହାରିଲା ପରେ ତାର ପରିସୀମା ବାହାର କରିବ। ମାନେ ପରିସୀମା ଯାହା ତାରଟାର ଦୈର୍ଘ୍ୟ ବି ସେଇଆ। 12 ଚଉକ 48, 48 ବାହାରିଲା। ତାହେଲେ କ'ଣ ଏଇ ଯେଉଁ ଆୟତଚିତ୍ରର କ'ଣ ପରିସୀମା ବି ସେ 48 ହେବ। ଆୟତଚିତ୍ର ବାହୁ ଦେଇଦେଇଛି, ଗୋଟେ ବାହୁ ଦୈର୍ଘ୍ୟ ଦେଇଛି, ପ୍ରସ୍ଥ ବାହାର କରିବ। ପ୍ରସ୍ଥ ବାହାରିଲା 8, 16 ଅଷ୍ଟା 128। ବୁଝିହେଲା? ଅପସନ୍ 1 ହେଲା ରାଇଟ୍ ଆନ୍ସର୍, ଅପସନ୍ 1। ଓକେ, ପଚାରିଛି ଆଙ୍କ ଭିତରେ ପିଲାମାନେ ଲାର୍ଜେଷ୍ଟ ଫ୍ରାକ୍ସନ୍ ବାହାର କରିବ। କ'ଣ କରିବ? କେଉଁଟା ଫାଷ୍ଟେଷ୍ଟ, କେଉଁଟା ସେକେଣ୍ଡ ଲାର୍ଜେଷ୍ଟ ଫ୍ରାକ୍ସନ୍ ବାହାର କରିବ। କେମିତି ପିଲାମାନେ ବାହାର କରିବ? ଦେଖ, ଗୋଟେ ସର୍ଟ ପ୍ରୋସେସ୍ କହୁଛି। ତାଙ୍କ ଭିତରେ ସମସ୍ତଙ୍କର ଡିଫରେନ୍ସ ସମାନ ଥାନ୍ତା, ମାନେ 5 6 ଭିତରେ 1, 3 4 1, 1 2 ଭିତରେ ଡିଫରେନ୍ସ 1, 2 3 ଭିତରେ ଡିଫରେନ୍ସ 1, 3 5ରେ 2 ହେଇଯାଉଛି। ଏଇ ଗୋଟା କ'ଣ କରିଦେଲା? ଟିକେ ଅସୁବିଧା କରିଦେଲା। ଯଦି ପିଲାମାନେ ଏମିତିଆ ଫ୍ରାକ୍ସନ୍ ଥିବ, ଡିଫରେନ୍ସ ସମାନ ଥିବ, ତାହେଲେ ଯେଉଁଟା ବଡ଼ ଫ୍ରାକ୍ସନ୍, ମନେକର ଏଇଟା 3/4 କରିଥାନ୍ତା, କେତେ କରିଥାନ୍ତା? 3/4 କରିଥାନ୍ତା। ତାହେଲେ ବଡ଼ କେଉଁଟା ପିଲାମାନେ ହେଇଥାନ୍ତା? 5/6। କେଉଁଟା ହେଇଥାନ୍ତା? 5/6।
ତାପରେ ଟିକେ ସାନ 3/4 ବା 3/4। ବୁଝିହେଲା? ଡିଫରେନ୍ସ ସମାନ ଥିଲେ ବଡ଼ଟା ବଡ଼, ସାନଟା ସାନ ନମ୍ବରକୁ ନେଇକି କରିପାରିବ। କିନ୍ତୁ ଯେଉଁ ଜାଗାରେ ପିଲାମାନେ କ'ଣ ଥିବ, ଡିଫରେନ୍ସଟା ସମାନ ନଥିବ, କ'ଣ କରିଦେବ? ଆଙ୍କୁ ସବୁ ଦଶମିକ ସଂଖ୍ୟା କରିଦେବ। 5/6କୁ ଦଶମିକ ସଂଖ୍ୟା କରିବ, 3/4କୁ କରିବ। 5/6 କଲେ କେତେ ହେବ ପିଲାମାନେ? ଆମେ 0.8, 0.8 ପଡ଼ିବ। 3/4 କଲେ କେତେ ପଡ଼ିବ ପିଲାମାନେ? 0.7 ସମଥିଙ୍ଗ ପଡ଼ିବ। ଏଇଭଳିଆ ପିଲାମାନେ କଲେ ସବୁ ଯାକର ବାହାର କରିବ। କ'ଣ ଆମର ବାହାର କରିବ? ଡିଫରେଣ୍ଟ ଆମର ଏମିତି ଦଶମିକ ସଂଖ୍ୟା କରିବ। କହିଛି ଦଶମିକ ସଂଖ୍ୟା କେମିତି ହରିକି କରିପାରିବ। ତେଣୁ ଏଇ ଦୁଇଟା ନିହାତି ବଡ଼ ହେବ। ପ୍ରଥମେ 5/6, ତାପରେ ହେବ 3/4। ତାହେଲେ ପିଲାମାନେ, ଅପସନ୍ 3 ହେବ ରାଇଟ୍ ଆନ୍ସର୍, ଅପସନ୍ 3। ଓକେ। ସେ ପଚାରୁଛି, Asmita reaches school for the meeting 15 minute before 8:30 AM। କ'ଣ 8:30 ଏମ୍ରେ ପହଞ୍ଚିବା ପାଇଁ କହୁଛି। 15 ମିନିଟ୍ ବିଫୋର୍ ମାନେ 8ଟା 15 ପିଲାଟା ପହଞ୍ଚିଲା କି? ବୁଝିପାରିଲେନି କ'ଣ କହିଲି? Amita reaches school for a meeting 15 minute before of the 8:30, 8:30ର 15 minute before ମାନେ 8ଟା 15ରେ ପହଞ୍ଚିଲା। She reached half hour earlier than her colleagues who is 40 minute left after meeting. ତାର ଯେଉଁ ସାଙ୍ଗମାନେ ଆସିଲେ, ସେମାନେ ମିଟିଂର 40 ମିନିଟ୍ ଲେଟ୍ କରିକି ଆସିଲେ, ମାନେ ମିଟିଂ ଷ୍ଟାର୍ଟ ହେବାର 40 ମିନିଟ୍ ପରେ ଆସିଲେ। କିନ୍ତୁ ଇଏ କ'ଣ କରିଛି ପିଲାମାନେ? ତାଙ୍କଠାରୁ 30 ମିନିଟ୍ ଆଗୁଆ ଆସିଛି। କେତେ ଆସିଛି? 30 minute, half an hour earlier than her colleague. ତା ସାଙ୍ଗମାନଙ୍କ ଠାରୁ କେତେ ଆସିଛି ପିଲାମାନେ? 30 ମିନିଟ୍ ଆଗୁଆ ଆସିଛି। ଯଦି ପିଲାମାନେ 30 ମିନିଟ୍ ଆଗୁଆ ଆସିଛି, ଇଏ ବର୍ତ୍ତମାନ କେତେରେ ଅଛି? 8ଟା 15ରେ ଅଛି। ତାହେଲେ 30 ମିନିଟ୍ ଆଗୁଆ ମାନେ ତାହେଲେ କେତେ? ତା ସାଙ୍ଗମାନେ କେତେବେଳେ ଆସିଛନ୍ତି ତାହେଲେ? 8ଟା 45ରେ ଆସିଛନ୍ତି। କେତେଟା ପିଲାମାନେ? 8ଟା 45ରେ। ସେ ତାପରେ 8ଟା 45 ତା ସାଙ୍ଗମାନେ ଆସିଲା ବେଳକୁ ମିଟିଂ ଷ୍ଟାର୍ଟ ହେବାର କ'ଣ ହେଇଛି ପିଲାମାନେ? ତାହେଲେ 40 ମିନିଟ୍ ଯାଇଛି ହେରି। ତାହେଲେ ସାଙ୍ଗମାନେ ଆସିଲେ 8ଟା 45ରେ, 40 ମିନିଟ୍ ଅତିକ୍ରାନ୍ତ ହେଇଯାଇଛି। ତାହେଲେ 8ଟା 45ରୁ 40 ମିନିଟ୍ ମାଇନସ୍ କରିଦିଅ। ସେଇ ଟାଇମ୍ରେ ମିଟିଂ ଷ୍ଟାର୍ଟ ହେଇଥିଲା। ମିଟିଂ ଷ୍ଟାର୍ଟ ହେବାର 40 ମିନିଟ୍ ପରେ ତା ସାଙ୍ଗମାନେ ଆସିଲେ ନା, ତେଣୁ କ'ଣ କରିବ? 8ଟା 45 ମାଇନସ୍ 40 ମିନିଟ୍ କେତେ ହେବ ପିଲାମାନେ? 8ଟା 5, 8ଟା 5। ଅପସନ୍ 2 ହେଲା ରାଇଟ୍ ଆନ୍ସର୍। ଓକେ ପିଲାମାନେ, ଅପସନ୍ 2। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି ପିଲାମାନେ, ଇନ୍ ସ୍କୁଲ ଆସେମ୍ବଲି, ଗୋଟେ ସ୍କୁଲ ଆସେମ୍ବଲିରେ ଗୋଟେ ପିଲା ରୁହି କ'ଣ କରୁଛି? ବୋଥ୍ ଏଣ୍ଡରୁ, ଏଇ ଏଣ୍ଡରୁ 19, ଏଇ ଏଣ୍ଡରୁ ବି 19। ତାର ପୋଜିସନଟା 19ରେ ଅଛି। ଇଆଡ଼ୁ ଗଣିଲେ 19, ଏପଟୁ ଖାଇଲେ ବି 19। କଟକ ଆଗରୁ କ, ପଛରୁ ବି କ। ସେଇଭଳିଆ କ'ଣ ସେମିତି ପିଲାମାନେ, ଯଦି ଏପଟେ 19, ଏପଟେ 19, ତାହେଲେ ଏପଟେ 18 ପିଲା ଥିବେ, ଏପଟେ 18 ପିଲା ଥିବେ। କ'ଣ କରିବ? 18 18 36 ମିଶାଣ 1 ମାନେ କେତେ? ଟୋଟାଲ 37ଟା ପିଲା ଅଛନ୍ତି। କେତେଟା ପିଲା? 37ଟା ଷ୍ଟୁଡେଣ୍ଟ ସବୁ ଯାକ ଅଛନ୍ତି। ଅପସନ୍ ଡି ହେଉଛି right answer. Okay. A number is larger than half of 100. ସେ କହୁଛି ଗୋଟେ ନମ୍ବରଟେ 100ରୁ ବଡ଼। It is more than 610, 60ରୁ ବଡ଼, ଆଣ୍ଡ ଲେସ୍ ଦାନ୍ 810, 80ରୁ ସାନ। 60ରୁ ବଡ଼, 80ରୁ ସାନ। ତାହେଲେ ଗୋଟେ ଅପସନ୍ ପିଲେ କଟିଲା, କଟିଲା ଗୋଟେ ଅପସନ୍। ତାପରେ କହୁଛି the sum of digit 9। ବର୍ତ୍ତମାନ ଯେଉଁ ତିନିଟା ଅପସନ୍ ଅଛି, ତିନିଟା ଅପସନ୍ ମିଶିଲେ ଡିଜିଟ୍ ଗୁଡ଼ାକ 9 9 9, 5 4 9, 7 2 9, 6 3 ବି 9। The 10 digit is the double of the one digit. One ଡିଜିଟ୍ର double ହେଉଛି 10 ଡିଜିଟ୍ଟା। ଦେଖ, 4 ଡବଲ୍ 5 ହେବ କି ନାହିଁ ତ? କିନ୍ତୁ 3 ଡବଲ୍ କିଏ? 6। ତାହେଲେ କେଉଁଟା ପିଲାମାନେ ଠିକ୍? 63 ହେଉଛି ରାଇଟ୍ ଆନ୍ସର୍। 63 ହେଲା right answer. Okay, option D. The rate of the various stationery item are given below. ଗୋଟେ ଗୋଟେ ଜିନିଷର ଆଇଟମ୍ ଗୁଡ଼ାକର ରେଟ୍ ଦେଇଛି। ପ୍ୟାକେଟ୍ ଅଫ୍ କ୍ରାୟନ୍, କ୍ରେୟନ୍ ପ୍ୟାକେଟ୍ର ପ୍ରାଇସ୍, ତାପରେ ପେନସିଲ୍ ପ୍ୟାକେଟ୍ର ପ୍ରାଇସ୍, ସ୍କେଚ୍ ପ୍ୟାକେଟ୍ର ପ୍ରାଇସ୍, ଗୋଟେ ସ୍କିସର ପ୍ରାଇସ୍, ଗୋଟେ ଇରେଜର ପ୍ରାଇସ୍, ସବୁ ଜିନିଷର ପ୍ରାଇସ୍ ଗୁଡ଼ାକ ଦେଇଛି, ପ୍ରାଇସ୍ ଗୁଡ଼ାକ। ତାପରେ ପଚାରିଛି, ସେ କିଛି ଜିନିଷ ଆଣିଲା। ପଚାରିଛି one packet of the crayon, crayon ଗୋଟେ ପ୍ୟାକେଟ୍ ଆଣିଛି, two packet of the pencil, one packet of the sketch pen. ଦେଖିବ ଯେତିକି ଲେଖା ଦେଇଛି। ଗୋଟେ ପ୍ୟାକେଟ୍ କ୍ରେୟନ୍, ତାହେଲେ ଗୋଟେ ପ୍ୟାକେଟ୍ କ୍ରେୟନ୍ ପ୍ରାଇସ୍ କେତେ? 15 ଟଙ୍କା 50। କେତେ କରିବ ତାହେଲେ? 15 ଟଙ୍କା 50 ପଇସା। ତାପରେ ପଚାରିଲା two packet of the pencil, ଦୁଇଟା ପ୍ୟାକେଟ୍ ପେନସିଲ୍। ତାହେଲେ ଦୁଇଟା ପ୍ୟାକେଟ୍ ପେନସିଲ୍ କେତେ ହେବ? 14 ଦୁଗୁଣେ 28 ଟଙ୍କା। ଗୋଟେ ପ୍ୟାକେଟ୍କୁ ହେଉଛି 14 ଟଙ୍କା, 00 ପଇସା କରିବ। ତାପରେ ପିଲାମାନେ ପଚାରିଲା one packet of the sketch pen, ଗୋଟେ ପ୍ୟାକେଟ୍ ସ୍କେଚ୍ ପେନ୍। ଗୋଟେ ପ୍ୟାକେଟ୍ ସ୍କେଚ୍ ପେନ୍ର ପ୍ରାଇସ୍ କେତେ ପିଲାମାନେ? ପ୍ରାଇସ୍ ହେଉଛି ଆମର 22 ଟଙ୍କା 50 ପଇସା। ମିଶାଇବ 22 ଟଙ୍କା 50 ପଇସା। ଏମିତି ଯାହା ପ୍ରାଇସ୍ ଦେଇଛି, ପ୍ରାଇସ୍ ଯଦି ଗୋଟେ ଜିନିଷ ମାଗିଲା, ଗୋଟେ ଜିନିଷ ପ୍ରାଇସ୍ ପକାଇବ। ଦୁଇଟା କହିଲେ ଦୁଇ ଗୁଣା କରିବ। କରିକି ଏମିତି ଆଡେଟ୍ କରିକି କରିବ। ଓକେ ପିଲାମାନେ, ଏଗୁଡ଼ା ପ୍ରଥମ କ୍ଲାସ୍ ଗଣିତ ପିଲାମାନେ, ଆରାମସେ କରିପାରିବ, କିଛି ଟେନସନ୍ ନାହିଁ।
A train starts from the Patna on reach 30 May 2020 at 23:40 hour, reaches Mumbai on 1st June 2020 at 5:15. ପଚାରିଛି ଟୋଟାଲ ଆରାଇଭାଲ୍ ଟାଇମ୍ କେତେ? ପିଲାମାନେ ଦେଖ, ଆମର ମେ ମାସଟା କେତେ ଦିନିଆ? 31 ଦିନିଆ। ସେ କହୁଛି 30 ମେର 23ଟା 40ରେ ବାହାରିଲା, ମାନେ କେତେଟା ବାହାରିଲା? 11ଟା 40ରେ ବାହାରିଲା। କେତେଟା ବାହାରିଲା? ରାତି 11ଟା 40ରେ। ପିଲାମାନେ, 30 ମେରେ ବାହାରିଲା ମାନେ 31 ମେ ବି ପୁଣି ଅଛି। 30 ମେ 11ଟା 40ରୁ 31 ମେ 11ଟା 40 ରାତି କେତେ ଘଣ୍ଟା ହେଇଗଲା ପିଲାମାନେ? 24 ଘଣ୍ଟା ହେଇଗଲା। 11:40ରୁ 12ଟା ମାନେ କେତେ ମିନିଟ୍? 20 ମିନିଟ୍। ତାହେଲେ 24 ଘଣ୍ଟା 20 ମିନିଟ୍ ବାହାରିଲା। ତାପରେ କହୁଛି 5ଟା 15ରେ ପହଞ୍ଚିଲା, ମାନେ ସକାଳ 5ଟା 15ରେ। ତାହେଲେ 24 ଘଣ୍ଟା 20 ମିନିଟ୍, ଇଏ ପୁଣି କେତେ? 5 ଘଣ୍ଟା 15 ମିନିଟ୍। ତାହେଲେ କେତେ ହେଲା? 24 5 29 ଘଣ୍ଟା କେତେ ମିନିଟ୍? 20 15 35 ମିନିଟ୍, 29 ଘଣ୍ଟା 35 ମିନିଟ୍। କେମିତି ହେଲା ବୁଝିପାରିଲ ପିଲାମାନେ? ସେ କହୁଛି 30 ମେରୁ ବାହାରିଲା, ତାହେଲେ 30 ମେରୁ 31 ମେ କେତେ ଘଣ୍ଟା ହେବ ପିଲାମାନେ? 30 ମେରୁ 31 ମେ ହେଉଛି ଆମର 24 ଘଣ୍ଟା, 11ଟା 40 ପର୍ଯ୍ୟନ୍ତ। ପୁଣି ସେ 11ଟା 40ରୁ 12ଟା ହେଉଛି ଆମର 20 ମିନିଟ୍, 24 ଘଣ୍ଟା 20 ମିନିଟ୍। ତାପରେ 12ଟାରୁ 5ଟା 15 ମାନେ 5 ଘଣ୍ଟା 15 ମିନିଟ୍, ମାନେ 29 ଘଣ୍ଟା 35 ମିନିଟ୍। ଅପସନ୍ ଡି କରିବ ରାଇଟ୍ ଆନ୍ସର୍। ଓକେ, ସେ କହୁଛି in a 5 digit number the digit at the 100 place is 3/4 of the digit at the 10,000 place. 10,000 ପ୍ଲେସ୍ରେ ଯେତିକି ଅଛି ପିଲାମାନେ, ଏଇଟା କ'ଣ? 1, ତାପରେ 10, ତାପରେ 100, ଏଇଟା ହେଲା 1 ପ୍ଲେସ୍, 10 ପ୍ଲେସ୍, 100 ପ୍ଲେସ୍, ଏଇଟା ତାପରେ ଏକ ଦଶ ଶହ, ଏଇଟା ହେଲା ଥାଉଜେଣ୍ଡ, ଏଇଟା ହେଲା 10,000। ସେ ପଚାରୁଛି the digit at the 100 place is 3/4 of the digit at the 10,000 place, ମାନେ 10,000 ପ୍ଲେସ୍ରେ ଯେତିକି ଅଛି ତାହାର 3/4, ମାନେ ତିନି ଚାରି ଭାଗରୁ ତିନି ଭାଗ ହେଉଥିବ। ଦେଖ ତାହେଲେ ଗୋଟେ ଚାରି ଭାଗରୁ ତିନି ଭାଗ ହେଉଛି ଏଠି ପିଲାମାନେ 8, ଏଇଟା 4 ହେଲା, ଚାରି ଭାଗରୁ ତିନି ଭାଗ ହେଲା କି ନାଇଁ? ଏଠି 4, ଏଠି 9, ଚାରି ଭାଗରୁ ତିନି ଭାଗ ହେଉଛି? ହେଉନି। 8, ଏଠି 6, ଚାରି ଭାଗରୁ ତିନି ଭାଗ ହେଇପାରିବ। 8ର ଚାରି ଭାଗରୁ ତିନି ଭାଗ ହେଲେ 6, ଠିକ୍ ଅଛି। ଏଠି 4 3, ଚାରି ଭାଗରୁ ତିନି ଭାଗ ବି ହେଇପାରୁଛି। ତାହେଲେ ଅପସନ୍ ଏକୁ 3କୁ 4 ରହିଲା, ଏ ଦୁଇଟା ବର୍ତ୍ତମାନ ଫାଷ୍ଟ। ତାହେଲେ ଆମର ଦୁଇଟା ବର୍ତ୍ତମାନ ଅପସନ୍ ଅଛି, 3କୁ 4 ଅଛି। ଦେନ୍ କହୁଛି and the digit at the 10 place is 2/3 of the 100 place. 100 ପ୍ଲେସ୍ର 2/3, 100 place କେତେ ଅଛି? 6, ତାର 2/3 4, ଠିକ୍ ଅଛି। ଏ 3 ଅଛି, ତାର 2/3 2, ଠିକ୍ ଅଛି। The digit at the 10 place is a square of the smallest prime number. ଆମର ସ୍ମଲେଷ୍ଟ ପ୍ରାଇମ୍ ନମ୍ବର ପିଲାମାନେ କେତେ ହେଉଛି? ଆମର 2, ତାର ସ୍କୋୟାର କେତେ? 4, ଯେଉଁଟା ଆମର 10 ପ୍ଲେସ୍ରେ ଥିବ। କେଉଁଟାରେ ଅଛି? 9ଟାରେ ଅଛି। ତାହେଲେ କ'ଣ କରିବ ପିଲାମାନେ? ଅପସନ୍ 3 କରିବ। 4 ହେଉଛି ଆମର ଅଛି ନା 2ର ଗୋଟେ ପ୍ରାଇମ୍ ନମ୍ବରର ସ୍କୋୟାର, ତାହେଲେ କ'ଣ କରିବ? ଅପସନ୍ 3 କରିବ ରାଇଟ୍ ଆନ୍ସର୍। ଓକେ, ଅପସନ୍ 3। What should be subtract from the sum of to obtain ଏତିକି? ଆମେ ଏଇଥିରୁ କେତେ ସବଟ୍ରାକ୍ଟ କଲେ ଏଇ ଗୋଟାକ ପାଇବା? ତାହେଲେ କ'ଣ କରିବ? ଏଇ ତିନିଟା ଯାକ ମିଶାଇ ଦେବ, ମିଶାଇ ଦେଇକି ଏତିକି ମାଇନସ୍ କରିଦେବ, ଯାହା ବାହାରିଲା ଆମର କ'ଣ ହେବ? ସେଇଟା ହେବ ଆମର ଆନ୍ସର୍। ବୁଝିପାରିଲ କ'ଣ କହିଲେ? କେତେ ବାହାରିବ ପିଲାମାନେ? 7041 ବାହାରିବ। ତିନିଟା ଯାକ ଆଡ଼େଡ଼ କରିଦେବ, ଆଡ଼େଡ଼ କରିକି ଏଇଟା ମାଇନସ୍ କରିଦେବ, ଏଇଟା ହେବ right answer option A. Okay. A bucket of the 16 liter capacity is filled to the brim with water. Water from this bucket to be transferred into the smaller utensil. ଗୋଟେ 16 ଲିଟର କାପାସିଟି ଗୋଟେ ବକେଟ୍ ଅଛି। ଆମେ କ'ଣ କରିବା? ଆମେ ଗୋଟେ ମଗ୍ରେ କାଢ଼ୁଛେ, 50 ଟାଇମ୍ କାଢ଼ିଲେ ସେଇ ବକେଟ୍ଟା ଟୋଟାଲି ସରିଯାଉଛି ପାଣି। କେତେ ଟାଇମ୍ କାଢ଼ିଲେ? 50 ଟାଇମ୍ କାଢ଼ିଲେ ସରୁଛି। ପିଲାମାନେ, ଏଠି ଆମର କେତେ ଅଛି ତାହେଲେ? 1 ଲିଟର ମାନେ ଆମେ କାଢ଼ୁଛେ କେଉଁଥିରେ? ମିଲିଲିଟରରେ କାଢ଼ିବା। ଆମେ 1 ଲିଟର ହେଉଛି 1000 ମିଲିଲିଟର, ତାହେଲେ 16 ଲିଟରଟା ହେବ 16,000 ମିଲିଲିଟର। ଆମେ ଯଦି 16,000 ଲିଟରକୁ, 16,000 ମିଲିଲିଟରକୁ କେତେ ଥର କାଢ଼ୁଛେ? 50 ଥର କାଢ଼ୁଛେ। ତାହେଲେ ଥରେ କେତେ ବାହାରେ ପିଲାମାନେ? ଡିଭାଇଡ଼ କରିଦିଅ, ଗୋଟେ ଶୂନ ଗୋଟେ ଶୂନ କଟିଗଲା, ପାଞ୍ଚ ତିରିକି 15, ଏକ ଶୂନ ରହିଲା, ପାଞ୍ଚ ଦୁଗୁଣେ 10, ଗୋଟେ ଶୂନ ରହିଲା, 320। ତାହେଲେ କେତେ କରିବ ତାହେଲେ ପିଲାମାନେ? 320 କରିବ। ବୁଝିପାରିଲ କେମିତି କଲି? ଟୋଟାଲ ପ୍ରଥମଟାକୁ ମିଲିଲିଟର କରିଦେଲ, ମିଲିଲିଟର କଲା ପରେ କେତେ ଟାଇମ୍ରେ କାଢ଼ୁଛି? 50 ଟାଇମ୍ରେ କାଢ଼ୁଛି। ଟୋଟାଲ 16,000 ବାଇ 50 କରିଦେବ, ଥରକେ ତାହେଲେ କେତେ ବାହାରିବ ପିଲାମାନେ? ସେ ଯେଉଁ ମଗ୍ଟାରେ ବାହାରିବ ତାର କାପାସିଟି ହେଉଛି 320 ମିଲିଲିଟର, 320 ମିଲିଲିଟର। ବୁଝିଗଲା ପିଲାମାନେ? ଆଶା କରୁଛି ପିଲାମାନେ ଏ 50 କୋଶ୍ଚିନ୍ ସମସ୍ତଙ୍କ ପାଇଁ ଏ ପେଡାଗୋଜି ଏ ତା ସହିତ ମ୍ୟାଥମେଟିକ୍ସର କଣ୍ଟେଣ୍ଟ କୋଶ୍ଚିନ୍ ସମସ୍ତଙ୍କ ପାଇଁ ୟୁଜଫୁଲ୍ ଥିବ। ଯଦି ପିଲାମାନେ ତୁମ ପାଇଁ ୟୁଜଫୁଲ୍ ଅଛି, ତାହେଲେ ନିହାତି ଭାବେ ଚ୍ୟାନେଲକୁ ନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିବ, ଟେଲିଗ୍ରାମ ଗ୍ରୁପ୍ ଲିଙ୍କରେ ଜଏନ୍ ହେବ, ସମସ୍ତ ନୋଟ୍ସ PDF ପାଇପାରିବ ଏବଂ ସେୟାର କରିବା ପାଇଁ କେବେ ହେଲେ ଭୁଲିବ ନାହିଁ। ଗୋଟେ ଗୋଟେ ଲାଇକ୍ ସେୟାର ହିଁ ଆମମାନଙ୍କ ପାଇଁ ଉତ୍ସାହ ଉଦ୍ଦୀପନା ଯୋଗାଇ ଦେଇପାରିବ। ଆମ ସହିତ ଯୋଡ଼ି ରହୁଥିବାରୁ ଧନ୍ୟବାଦ।